ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଓ କାମାକ୍ଷାନଗର ଅବକାରୀ ମିଳିତ ପେଟ୍ରୋଲିଂ ବେଳେ ବଡ଼ ସଫଳତା ମିଳିଛି। 450 ଲିଟର ଚୋରା ଦେଶୀ ମଦ, ଗୋଟିଏ ୱାଗନର କାର୍ ସହ ଜଣେ ମଦ ମାଫିଆକୁ ଗିରଫ କରିଛି। ମଦ ମାଫିଆ ହେଲେ ପରଜଙ୍ଗ ଥାନା ଆମ୍ବପଳାସ ଗ୍ରାମର ସାହେବ ମହାପାତ୍ର ବୋଲି ଜଣାପଡ଼ିଛି। ତେବେ ଯାହା ସୂଚନା ମିଳିଛି, ଜିଲ୍ଲାପାଳ ଅବକାରୀ ଅଧୀକ୍ଷକଙ୍କ କଡ଼ା ନିର୍ଦ୍ଦେଶରେ କାମାକ୍ଷାନଗର ପରଜଙ୍ଗ ଅବକାରୀର ମିଳିତରେ ପେଟ୍ରୋଲିଂ ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଏହି ଗାଡ଼ିଟିକୁ ଅଟକାଇବା ପାଇଁ ପରଜଙ୍ଗ ଥାନା ଚାନ୍ଦପୁର ଗ୍ରାମ କେନାଲ ରାସ୍ତାରେ ଅବକାରୀ ବିଭାଗ ଜଗି ବସିଥିଲେ। ଗାଡ଼ିଟି ଆସିବା ମାତ୍ରେ ଅବକାରୀ ଗାଡ଼ିଟି କେନାଲ ରାସ୍ତାରେ ଠିଆ ହୋଇଥିବା ଫଳରେ ଗାଡ଼ିଟି ଅବକାରୀ ଗାଡ଼ିରେ ଧକ୍କା ଦେଇ ଅଟକିଥିଲା। ଏହି ଗାଡ଼ି ଏବଂ ମଦ ମାଫିଆଙ୍କୁ ଅଟକ ରଖିବାରେ ସକ୍ଷମ ହୋଇଥିଲା ଅବକାରୀ ବିଭାଗ। ଏଥିରେ 9ଟି ମଦ ଭର୍ତ୍ତି ଜାର୍କିଂ ସହ ପ୍ରାୟ 450 ଲିଟର ଚୋରା ମଦ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ମଦଗୁଡ଼ିକ ସେହି ଥାନା ଅନ୍ତର୍ଗତ ଆମ୍ବପଳାସ ଗ୍ରାମରୁ ଢେଙ୍କାନାଳକୁ ବିକ୍ରି ଉଦ୍ଦେଶ୍ୟରେ ନେଉଥିଲେ। ଏହା ଦୀର୍ଘଦିନ ହେବ ଏ ରାସ୍ତାରେ ମଦ ନେଇଯାଉଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଓ କାମାକ୍ଷାନଗର ଅବକାରୀ ମିଳିତ ପାଟ୍ରୋଲିଂ ବେଳେ ବଡ଼ ସଫଳତା ମିଳିଛି। 450 ଲିଟର ଚୋରା ଦେଶୀ ମଦ, ଗୋଟିଏ ୱାଗନର କାର୍ ସହ ଜଣେ ମଦ ମାଫିଆକୁ ଗିରଫ କରିଛି ପୋଲିସ। ୱାଗନର କାର୍ ସହ ମଦ ମାଫିଆକୁ ଗିରଫ କରିଛି। ମଦ ମାଫିଆ ହେଲେ ପରଜଙ୍ଗ ଥାନା ଆମ୍ବପଳାସ ଗ୍ରାମର ସାହେବ ମହାପାତ୍ର ବୋଲି ସୂଚନା ମିଳିଛି। ଏ ଚିତ୍ର ସାମ୍ନାକୁ ଆସୁଛି ପ୍ରତିନିଧି କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ର, ସମ୍ଭବ ଟିଭି ଓଡିଆ।